ରାଜ୍ୟରେ ବର୍ଷା କ୍ଷୟକ୍ଷତି ଆଜି ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ନୟାଗଡ଼, ଗଞ୍ଜାମ, ଗଜପତି ବୁଲିବେ ମୋହନ ମାଝୀ। କେଭି ସିଂଦେଓ ଯିବେ କଟକ, ଜଗତସିଂହପୁର ପ୍ରଭାତୀ ପରିଡ଼ା ଭଦ୍ରକ ଓ ବାଲେଶ୍ୱର। ସେପଟେ ଆସନ୍ତାକାଲି ଗଞ୍ଜାମ ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କ୍ଷୟକ୍ଷତି ସର୍ଭେ କରିବା ପାଇଁ ଆସି ହଟହଟା ହେଲେ ଆର୍ଆଇ। ରାସ୍ତାରୁ ଫଟୋ ଉଠାଇ ଚାଲି ଯାଉଥିବା ବେଳେ ଘେରିଲେ ଚାଷୀ। ବାବୁଙ୍କର କ୍ଷୟକ୍ଷତି ତଦନ୍ତକୁ ନେଇ ଚାଷୀ ଉଠାଇଲେ ପ୍ରଶ୍ନ। ସରକାରୀ ସ୍ତରରେ ପାତର ଅନ୍ତର କରାଯାଉଥିବା ଚାଷୀଙ୍କ ଅଭିଯୋଗ। ଅମଳ ବେଳେ ବଢ଼ି ଚାଲିଛି ହାତୀପଲ ଉପଦ୍ରବ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବେଳେ ବ୍ୟାପକ ଫସଲ କ୍ଷତି। ବିଲରେ ମାତିଛନ୍ତି 55 ଟିକିଆ ହାତୀପଲ। ଗତ 10 ଦିନରେ ପାଖାପାଖି 100 ଏକର ଧାନ କ୍ଷେତ ନଷ୍ଟ। ବନ ବିଭାଗର କାର୍ଯ୍ୟକଳାପକୁ ନେଇ ଉଠିଲା ପ୍ରଶ୍ନ। ନୂଆବର୍ଷ ତୋରଣକୁ ନେଇ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ। ଆଳି ବଜାର ଦୁର୍ଗା ମଣ୍ଡପ ଛକରେ ଉତ୍ତେଜନା ସ୍ଥିତି। ପ୍ରଶାସନର ଆଲୋଚନା ପରେ ବି ବଢ଼ିଲା ବିବାଦ। ଅଞ୍ଚଳରେ ଧାରା 163 ବିଏନ୍ଏସ୍ ଲାଗୁ। ଘଟଣାସ୍ଥଳରେ ପୋଲିସ ମୁତୟନ। ଧନୁଯାତ୍ରା ଆୟୋଜନ ପାଇଁ ପ୍ରୋତ୍ସାହନ ରାଶି 1 କୋଟି ଟଙ୍କାକୁ ବଢ଼ାଇଲେ ରାଜ୍ୟ ସରକାର। 170 କଳାକାରଙ୍କ ପାଇଁ ଦିଆଯିବ 10,000 ଲେଖାଏଁ ସମ୍ମାନ ରାଶି। ଉତ୍ସବର ସିଧା ପ୍ରସାରଣ ପାଇଁ ରାଜ୍ୟର ପ୍ରମୁଖ ସ୍ଥାନଗୁଡ଼ିକରେ ଲାଗିବ ଏଲ୍ଇଡି। ରିଲ୍ସ କରି ତଣ୍ଡ ଗଣିଲେ ବାଲେଶ୍ୱର ଦୁଇ ଅମାନିଆ ଯୁବକ। 11,000 ଟଙ୍କା ଚାଲାଣ କରିଥିଲା ଆରଟିଓ। ସହରର ବିଭିନ୍ନ ଛକରେ ବିନା ହେଲମେଟରେ ବେପରୁଆ ଗାଡ଼ି ଚାଳନା କରି କରୁଥିଲେ ରିଲ୍ସ। ପୁରୀରେ ଗହଳି ଚହଳି, ଅସମ୍ଭାଳ ଭିଡ଼। ନୂଆବର୍ଷ ପାଇଁ ବ୍ୟାପକ ପ୍ରସ୍ତୁତି। ତେବେ ଏହାର ଭିତରେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି, ଦେଖିବା ରିପୋର୍ଟ।